ଦଉନ, କମେଇ ଦିଅ ଲଗା।
ଆଜ୍ଞା, ଆଜି ସିଧାସଳଖ ନୋମିନେସନ ଫର୍ମ ଦାଖଲ କରିବା ପାଇଁ ଆପଣ ନିମାପଡ଼ାରୁ ବାହାରିଲେ, କ'ଣ ରଖିବେ ଜନସାଧାରଣଙ୍କ ବାର୍ତ୍ତା?
ଦେଖନ୍ତୁ, ସାଧାରଣ ଜନତାଙ୍କର ଆଶୀର୍ବାଦ ନେଇ ଆମେ ଆଜି ନାମାଙ୍କନ ଭରିଲୁ। ଭାରତୀୟ ଜନତା ପାର୍ଟିରେ ଡବଲ ଇଞ୍ଜିନର ସରକାର ହେବ। ମୋଦିଙ୍କ ଗ୍ୟାରେଣ୍ଟି ଗୋପ ନିମାପଡ଼ାକୁ ଏକ ବିକଶିତ ନିମାପଡ଼ା ଗୋପରେ ଦେଖିବା ପାଇଁ ଆମେ ସଂକଳ୍ପବଦ୍ଧ। ମୋଦିଙ୍କ ଗ୍ୟାରେଣ୍ଟି ଏଥିରେ ଲାଗୁ ହେବ। ଗାଁ ଗରିବଙ୍କ ପାଖେ ମୋଦିଙ୍କ କଲ୍ୟାଣକାରୀ ଯୋଜନା ପହଞ୍ଚିବ। ଭାବୁଛି ଏଥର ନିଶ୍ଚିତ ଭାବେ ଆମେ ଲକ୍ଷେ ଭୋଟରୁ ପାର ହେବୁ ଏବଂ ଯେଉଁ କଥା ଆମେ ରଖିଛୁ ଯେ ବିପୁଳ ସଂଖ୍ୟାରେ ଭାରତୀୟ ଜନତା ପାର୍ଟି ଏଠୁ ବିଜୟୀ ହେବେ। ପ୍ରଧାନମନ୍ତ୍ରୀଙ୍କର ଯେଉଁ କଥା ଅଛି 10 ତାରିଖରେ ମନ୍ତ୍ରିମଣ୍ଡଳର ଶପଥ ହେବ ବୋଲି, ନିମାପଡ଼ା ସେଇ ଟ୍ରେନରେ ସେଇ ଇଞ୍ଜିନରେ ଯୋଡ଼ି ହେବ, ଏଇଟା ମୋର ବିଶ୍ୱାସ ଅଛି।
ପ୍ରଭାତୀ ପରିଡା ନିମାପଡ଼ା ନେତ୍ରୀଙ୍କର ସେ ବିଷୟରେ କ'ଣ ମତାମତ ଦେବେ, କ'ଣ ସେଥିପାଇଁ ଉତ୍ସାହ ଅଛି?
ଆଜି ଆପଣମାନେ ଦେଖିଲେ ଯେ ଆମେ ନିମାପଡ଼ାରୁ ଯେତେବେଳେ ଆମେ ଆରମ୍ଭ କରିଥିଲୁ ନୋମିନେସନ୍ ପାଇଁ ଯାତ୍ରା, ଲକ୍ଷେରୁ ଉର୍ଦ୍ଧ୍ୱ ଲୋକ ଆମେ ଆପଣ ଆଜି ଦେଖିଲେ ଯେ ଆଜି ଏ ନୋମିନେସନ୍ ଗୋଟେ ବିରଳ ନିମାପଡ଼ା ବ୍ଲକ ପାଇଁ। ତେଣୁକରି ଏଇଥର ଡବଲ ଫୁଲ ନିମାପଡ଼ାରେ ଫୁଟିବ, ଓଡ଼ିଶାରେ ଫୁଟିବ। ପ୍ରଭାତୀ ଅପା ଏଥର ନିଶ୍ଚିତ ବିଜୟ ଲାଭ କରିବେ ନିମାପଡ଼ାରେ।
ଦେଖନ୍ତୁ, ଗୋଟିଏ ପଟେ ଦିଲ୍ଲୀପ ନାୟକ ଯେଉଁଭଳିଆ ଦଳରୁ ଗଲେ, ବାହାରିକି ଗଲେ, ବିଜୁ ଜନତା ଦଳରେ ସାମିଲ ହେଲେ, ଭାରି ପଡ଼ିବନି ତ ଭାରତୀୟ ଜନତା
ତାର କିଛି ବି ପ୍ରଭାବ ପଡ଼ିବ ନାହିଁ। ଆପଣମାନେ ଆଜି ଦେଖିଲେ ଯେ ସେ ଯେଉଁ ଗତ ଦିନରେ କହୁଥିଲେ 1.5 ଲକ୍ଷ ଭୋଟରେ ଆମେ ଜିତିବୁ, ଆଜି ଆପଣମାନେ ଦେଖିଲେ ଲକ୍ଷ ଉପରେ ଲୋକ ଆମର ଆଜି ନୋମିନେସନ୍ ଫାଇଲ୍ରେ ଯୋଗ ଦେଇଥିଲେ। ଆପଣମାନେ କେମିତି କହୁଛନ୍ତି ଦିଲ୍ଲୀପ ନାୟକ ସେ ତା ଉପରେ ମାନେ ଆ ଉପରେ ପ୍ରଭାବ ପଡ଼ିବ ବୋଲି? କିଛି କୌଣସି ପ୍ରକାର ପ୍ରଭାବ ଆ ଉପରେ ପଡ଼ିବ ନାହିଁ। ଆପଣମାନେ ଦେଖିଲେ ଏଇଟା ନିମାପଡ଼ା ବ୍ଲକରେ ଗୋଟେ ବିରଳ ଦେଖିଲେ ହେଲା କି? ଠିକ୍ ଅଛି, thank you.
ଆଜ୍ଞା, ଦେଖନ୍ତୁ, ଆଜି ନୋମିନେସନ ଦାଖଲ କରିବା ପାଇଁ ସିଧାସଳଖ ପ୍ରଭାତୀ ପରିଡାଙ୍କ ସହ ନିମାପଡ଼ାରୁ ଆଜି ପୁରୀରେ ପହଞ୍ଚିଲେ, କ'ଣ ରଖିବେ ଜନସାଧାରଣଙ୍କ ପାଇଁ ବାର୍ତ୍ତା?
ଦେଖନ୍ତୁ, ଆଜି ଯେଉଁ ଐତିହାସିକ ଯାତ୍ରା କରାହେଲା ନାମାଙ୍କନ ପତ୍ର ପାଇଁ, ଏଭଳି କେବେ ଜନସମାଗମ ହେଇନଥିଲେ। ପ୍ରାୟ 30,000ରୁ ଉର୍ଦ୍ଧ୍ୱ କର୍ମୀମାନେ ଆସି ନାମାଙ୍କନ ପତ୍ର ଭରିଛନ୍ତି। ଏଥିରୁ ଯାହା ସୂଚନା ମିଳୁଛି, ନିମାପଡ଼ାରେ ନିଶ୍ଚିତ ଭାରତୀୟ ଜନତା ପାର୍ଟିର ବିଜୟ ହେବ।
ଦେଖନ୍ତୁ, ଗୋଟିଏ ପଟେ ଦିଲ୍ଲୀପ ନାୟକ ସିଧାସଳଖ ଠିଆ ହେଇଛନ୍ତି ବର୍ତ୍ତମାନ ପ୍ରତିଦ୍ୱନ୍ଦ୍ୱୀ ହେଇକିରି, ଆକୁ ନେଇ କ'ଣ କରିବେ? ଯେହେତୁ ଭାରତୀୟ ଜନତା ପାର୍ଟିର ସେ ଜଣେ ପୁରୁଣା ସକ୍ରିୟ କର୍ମୀ, ପ୍ରଭାବ ପଡ଼ିବ?
ନାଇଁ, ସେ କିଛି ପ୍ରଭାବ ପଡ଼ିବନି, କାରଣ ସେ ଯେତେବେଳେ ଭାରତୀୟ ଜନତା ପାର୍ଟି ଛାଡ଼ି ବିଜୁ ଜନତା ଦଳରେ ସାମିଲ ହେଲେ, କୌଣସି ଲୋକ ସେମାନଙ୍କ ସାଥିରେ ଯାଇନାହାନ୍ତି। ସବୁ ଲୋକ ଯେମିତି ରହିବା କଥା ରହିଛନ୍ତି। ସେ ତାଙ୍କର ଯାଇଛନ୍ତି, କିନ୍ତୁ ତାର କୌଣସି ପ୍ରଭାବ ପଡ଼ିବନି।
ଆଜି ନିମାପଡ଼ା ନିର୍ବାଚନ ମଣ୍ଡଳୀ ପାଇଁ ଭାରତୀୟ ଜନତା ପାର୍ଟିରୁ ପ୍ରଭାତୀ ପରିଡ଼ାଙ୍କ ଆଜି ନୋମିନେସନ୍ ହେଇଛି। ଆଜି ନିମାପଡ଼ା ଗୋପ ନିର୍ବାଚନ ମଣ୍ଡଳୀ ଯେଉଁ ଐତିହାସିକ ରାଲି ହେଇଥିଲା, ତାହା ଜୁନ୍ 1 ତାରିଖରେ ପ୍ରତିଫଳିତ ହେବ ଏବଂ ଜୁନ୍ 4 ତାରିଖରେ ଯେଉଁ ଫଳ ଆସିବ, ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ପ୍ରଭାତୀ ପରିଡ଼ା ଏବଂ ସଂସଦୀୟ କ୍ଷେତ୍ରର ପ୍ରାର୍ଥୀ ବିଭୁ ତରାଇ 60 ଭାଗରୁ ଉର୍ଦ୍ଧ୍ୱ ଭୋଟରେ ଜିତିବେ। ଏ ବିଶ୍ୱାସ, ଏ ଭରସା ଆଜି ନିର୍ବାଚନ ଯେଉଁ ନୋମିନେସନ୍ ତାହା ପ୍ରମାଣିତ ହେଇଛି।
ଆଜି ନିମାପଡ଼ାରୁ ଆପଣ ଯେଉଁ ନୋମିନେସନ ଦାଖଲ କରିବା ପାଇଁ ଆସିଲେ, କ'ଣ ରଖିବେ ୟା ଉପରେ ପ୍ରତିକ୍ରିୟା ଜନସାଧାରଣଙ୍କ ପାଇଁ?
ଦେଖନ୍ତୁ ଆଜ୍ଞା, ଆଜି ନିମାପଡ଼ାର ଆମର ପ୍ରିୟ ନେତ୍ରୀ, ଘରେ ଘରେ ପରିଚିତ ପ୍ରଭାତୀ ଅପା ନାମରେ ଆଜି ଆମେ ଯେଉଁ ନମିନେସନ୍ ଦାଖଲ କଲୁ, ଏ ବିପୁଳ ଜନସମୁଦ୍ର ଆମ ସାଙ୍ଗରେ ଆଇଛି, ମୋ ଅପା ସାଙ୍ଗରେ ଆଇଛି। ଆଉ ଏହା ହିଁ କହୁଛି ନିମାପଡ଼ା ଗୋ ମାଟି ସ୍ୱାଭିମାନ ମାଟି, ଆଉ ଏଥର ନିମାପଡ଼ାରେ ନିଶ୍ଚିନ୍ତ ପଦ୍ମଫୁଲ ଫୁଟିବ।
ଜୟ ଜଗନ୍ନାଥ।
ମାରନି, ବାଇଟ୍ ନବା।
ଗୋଟିଏ ଲାଇନ୍ ମାରିବି, ମୁଁ ଆଉ ମାରିବି। ପ୍ରଭାତ ଆସିନି କି?
ଗଲା ପା ଏଗାର।
ପଳେଇଲା ସେଥିରେ ଗଲା।
ଲିଷ୍ଟରେ ବସ ହେଇଗଲା ନା।
କାହିଁ ଏବେ ଯାଇନି, ଗଲା।
ଆଗ ଟିକେ ପ୍ରଭାତ ହବ।
ବାପ।